ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି। ତୁ ଯଦି ତୃଷ୍ଣାଙ୍କ ନାଁରେ ଆଉ କିଛି ବି ଏପଟ ସେପଟ କଥା ହଉ, ମୁଁ ତୋ ଜୀବନ ନେଇଯିବି, ଛାଡ଼ିବିନି ତୋତେ।
ଲାଗୁଛି ଆମ ଭାଇର ଆଜି ସକାଳ ଟିକେ ଜଲ୍ଦି ହେଇଯାଇଛି। ହଁ, ହବନି ବି କେମିତି? ଯାହା ସାଙ୍ଗରେ ତୋର ବାହାଘର ହେଇଥିଲା, ସିଏ ତ କାଲି ମୋ ସାଙ୍ଗରେ ଚଉଠି କରୁଥିଲେ ନା।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦେଉଛି, ତା ନହେଲେ ତୋର ଇଏ ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ଆଜି ମୋ ହାତ ଅସନା କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ତୋତେ ଛାଡ଼ିଦେଲି। ବେଶୀ ଫଡ଼ଫଡ଼ ହନା, ମୁଁ ଜାଣିଛି ଯେ ତୋର ଇଏ ପ୍ଲାନ୍ ଫେଲ୍ ହେଇଯାଇଛି, କାହିଁକି ନା କାଲି ତୃଷ୍ଣା ରୁବିଙ୍କ ମାଆଙ୍କ ପାଖରେ ଗେଷ୍ଟ ହାଉସ୍ରେ ଶୋଇଥିଲେ।
ହଁ, ସତ କହିଲୁ, ଗେଷ୍ଟ ହାଉସରେ ଥିଲେ, କିନ୍ତୁ ଖାଲି ଘର ଲୋକଙ୍କ ପାଇଁ। ହେଲେ ସତ କଥାଟା ହେଲା, ତୃଷ୍ଣା କାଲି ମୋ ସାଙ୍ଗରେ, ମୋ ପାଖରେ, ମୋ ବେଡ୍ରେ ଥିଲେ। ଆଉ ଭାଇ, ତୁ ବିଶ୍ୱାସ କର, କଣ ଲାଗୁଥିଲେ। ଓହୋ ତୃଷ୍ଣା!
ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାକୁ ଟିକେ ବି ବିଶ୍ୱାସ କରିବିନି। ଛାଡ଼ ମୋ ବାଟ, ମୋତେ ଯିବାକୁ ଦେ।
ଠିକ ଅଛି, ତୁ ବିଶ୍ୱାସ ନ କର, କିଛି ଅସୁବିଧା ନାହିଁ। ହେଲେ ତତେ ବିଶ୍ୱାସ କରିବା ପାଇଁ ମୋ ପାଖରେ ଗୋଟେ ଛୋଟ କଥା ଅଛି। ସେ କଥା କ'ଣ କି, ତୃଷ୍ଣାଙ୍କର ଡାହାଣ କାନ୍ଧରେ ଗୋଟେ ଛୋଟ କଳା ଯାଇଟେ ଅଛି। ଓଫ, କ'ଣ ଲାଗେ ସେଇଟା! ଓଫ, ରାତି ଦିନ ତାଙ୍କ ପାଖରେ ଥାଇକି ସେ କଳା ଜାଇକୁ ଦେଖିବାକୁ ଇଚ୍ଛା ହଉଥିଲା।
ବହୁତ ହେଇଗଲା, ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି। ତୁ ଯଦି ତୃଷ୍ଣାଙ୍କ ନାଁରେ ଆଉ କିଛି ବି ଏପଟ ସେପଟ କଥା ହଉ, ମୁଁ ତୋ ଜୀବନ ନେଇଯିବି, ଛାଡ଼ିବିନି ତୋତେ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।